ଜୟ ଜଗନ୍ନାଥ, ନମସ୍କାର। ଚାଣକ୍ୟ ନୀତିରେ ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ ରହିଅଛି। ଯଦି ଆଚାର୍ଯ୍ୟ ଚାଣକ୍ୟଙ୍କର ଏହି ନୀତିର ପାଳନ କରାଯାଏ, ତ ଶତ୍ରୁ ଯେତେ ବି ଶକ୍ତିଶାଳୀ ହୋଇଥାଉ ନା କାହିଁକି, ତାକୁ ସହଜରେ ପରାସ୍ତ କରିହେବ। ଜୀବନରେ କିଛି ବି ପରିସ୍ଥିତି ହେଉ, ଶତ୍ରୁଙ୍କ ପାଖରୁ ମିଳୁଥିବା ସମସ୍ୟା ହେଉ କିମ୍ବା ଅନ୍ୟ କିଛି ସମସ୍ୟା ହେଉ, ଚାଣକ୍ୟ ନୀତିରେ ଏହିସବୁଥିରୁ ସହଜରେ ମୁକ୍ତି ହେବା ପାଇଁ ସରଳ ଭାଷାରେ କୁହାଯାଇଅଛି। ଆଜି ଆମେ ଜାଣିବା ଶତ୍ରୁଠାରୁ ବିଜୟୀ ହେବାର ସରଳ ଉପାୟମାନ କ'ଣ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ମହାନ କୂଟନୀତିଜ୍ଞ, ରାଜନୀତିଜ୍ଞ, ଅର୍ଥଶାସ୍ତ୍ରୀ ଆଚାର୍ଯ୍ୟ ଚାଣକ୍ୟ ଶତ୍ରୁକୁ ମାତ୍ ଦେବାର ସହଜ ଓ ମୂଲ୍ୟବାନ କଥା କହିଯାଇଛନ୍ତି। ଏଥିମଧ୍ୟରୁ ଗୋଟିଏ ଉପାୟ ଏତେ ସରଳ ଯେ ଅତି ସହଜରେ କୌଣସି ବି ଶତ୍ରୁକୁ କେବଳ ହରାଇ ହେବ ସେତିକି ନୁହେଁ, ଶତ୍ରୁକୁ ଏତେ ଅଶାନ୍ତ ମଧ୍ୟ କରିଦେବ କି ଶତ୍ରୁ ମଧ୍ୟ ଶାନ୍ତରେ ନିଶ୍ୱାସ ନେଇପାରିବ ନାହିଁ। ଶତ୍ରୁକୁ ମାନସିକ ସ୍ତରରେ ହରାଇବାର ସହଜ ଉପାୟ ହେଉଛି ହସ। ଆପଣଙ୍କ ହସ ହିଁ ଶତ୍ରୁର ମନୋବଳକୁ ଭାଙ୍ଗିଦେବ। ତାକୁ ଲାଗିବ ଯେ ତା ଦ୍ୱାରା ଦିଆଯାଉଥିବା ସମସ୍ୟା ଆପଣଙ୍କ ଉପରେ କିଛି ବି ପ୍ରଭାବ ପକାଉନାହିଁ। ଏହାଦ୍ୱାରା ଶତ୍ରୁର ମନୋବଳ ଭାଙ୍ଗିଯିବା ସହିତ ସେ ନିଜେ ହିଁ ଆପଣଙ୍କ ଠାରୁ ଦୂରେଇ ଯିବ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଜୀବନରେ କେବେ ବି ଏହି 5 ଜଣଙ୍କ ସହିତ କେବେ ବି ଶତ୍ରୁତା କରନ୍ତୁ ନାହିଁ। ହତିଆର ରଖିବା ଲୋକ। ଯେଉଁ ଲୋକ ପାଖରେ ହତିଆର ଅଛି, ତା ସହିତ ଶତ୍ରୁତା କରନ୍ତୁ ନାହିଁ, କାରଣ ସେ କୌଣସି ବି ପରିସ୍ଥିତିରେ ଆପଣଙ୍କର ବହୁତ ବଡ଼ କ୍ଷତି କରିପାରେ, ଏମିତିକି ଜୀବନକୁ ମଧ୍ୟ ସଙ୍କଟରେ ପକାଇପାରେ। ଏମିତି ଲୋକ ପାଖରୁ ଦୂରେଇ ରହିବା ସବୁଠାରୁ ଭଲ। ଘନିଷ୍ଠ ବନ୍ଧୁ। ଯାହାକୁ ଆପଣ ହୃଦୟର କଥା କହିପାରନ୍ତି, ଏପରି ଲୋକ ସହିତ କେବେ ବି ଶତ୍ରୁତା କରନ୍ତୁ ନାହିଁ, କାହିଁକି ନା ସେ ଆପଣଙ୍କର ଛବିକୁ ଲୋକଲୋଚନକୁ ଆଣିପାରେ, ଯାହା ଆପଣଙ୍କର ଜୀବନଶୈଳୀରେ ପ୍ରଭାବ ପକାଇଥାଏ। ମୂର୍ଖ ଲୋକ। ମୂର୍ଖ ଲୋକ ସହିତ ବନ୍ଧୁତା କିମ୍ବା ଶତ୍ରୁତା ବହୁତ କ୍ଷତି କରିଥାଏ। ଏମିତି ଲୋକ ପାଖରେ ଆପଣଙ୍କର ଭଲ ମନ୍ଦ ଓ ପ୍ରତିଷ୍ଠାର କିଛି ବି ମହତ୍ତ୍ୱ ନଥାଏ। ସେ ଆପଣଙ୍କ ବିଷୟରେ କେବେ ବି କେଉଁ ଜାଗାରେ ଭଲମନ୍ଦ କଥା କହି ଆପଣଙ୍କର ଛବିକୁ ନଷ୍ଟ କରିଦେଇଥାନ୍ତି। ଡାକ୍ତର ଓ ରୋଷେଇଆ ସହିତ ଶତ୍ରୁତା। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, କେବେ ବି ଆପଣଙ୍କର ଚିକିତ୍ସା କରୁଥିବା ଡାକ୍ତର ବା ବୈଦ୍ୟ ସହିତ ଶତ୍ରୁତା କରନ୍ତୁ ନାହିଁ, କାରଣ ସେ ଆପଣଙ୍କର ଏମିତି କ୍ଷତି କରିପାରିବେ ଯାହା କେବେ ବି ପୂରଣ ହୋଇପାରିବ ନାହିଁ। ସେହିଭଳି ଆପଣଙ୍କୁ ରୋଷେଇ କରି ଖାଦ୍ୟ ଯୋଗାଉଥିବା ଲୋକ ସହିତ ଶତ୍ରୁତା ଆପଣଙ୍କୁ ମୃତ୍ୟୁ ମୁଖରେ ମଧ୍ୟ ପକାଇପାରେ। ଧନୀ ଓ ଶକ୍ତିଶାଳୀ ଲୋକ ସହିତ ଶତ୍ରୁତା। ଯେଉଁ ଲୋକ ପାଖରେ ପ୍ରଚୁର ଧନ ଅଛି, କେବେ ବି ତା ସହିତ ଶତ୍ରୁତା କରନ୍ତୁ ନାହିଁ, କାରଣ ସେ କୌଣସି ସମୟରେ ବି ଆପଣଙ୍କର ବଡ଼ କ୍ଷତି କରିଦେଇପାରେ। ଅତି ଶୀଘ୍ର ଛାଡ଼ନ୍ତୁ ଏହି ଅଭ୍ୟାସ, ଅନ୍ୟଥା ନରକ ହୋଇଯିବ ଆପଣଙ୍କର ବୈବାହିକ ଜୀବନ। ଚାଣକ୍ୟ ନୀତି ଅନେକଙ୍କୁ କଠୋର ଲାଗୁଥାଇପାରେ, କିନ୍ତୁ ଏହାକୁ ପାଳନ କରିବା ଦ୍ୱାରା ଜୀବନ ସରଳ ଓ ସୁନ୍ଦର ହୋଇଯାଇଥାଏ। କିଛି ବଦ ଅଭ୍ୟାସକୁ ଆମେ ଶୀଘ୍ର ତ୍ୟାଗ କରିବା ଉଚିତ, ସେଥିରେ ହିଁ ଆମର ବୈବାହିକ ଜୀବନ ଖୁସିରେ କଟିବ। ରାଗରେ ହିଁ ବୈବାହିକ ଜୀବନ ପ୍ରଭାବିତ ହୋଇଥାଏ। ଚାଣକ୍ୟ ନୀତି ଅନୁସାରେ ମନରେ ରାଗ ହିଁ ଗୋଟିଏ ସୁନ୍ଦର ବୈବାହିକ ସଂସାରକୁ ଉଜାଡ଼ି ଦେବାରେ ଯଥେଷ୍ଟ ହୋଇଥାଏ। ପତି ପତ୍ନୀଙ୍କର ସୁନ୍ଦର ସମ୍ପର୍କକୁ ରାଗ ହିଁ ନଷ୍ଟ କରିଦେଇଥାଏ। ରାଗ ଦ୍ୱାରା ହିଁ ମଣିଷ ଭଲ ଓ ମନ୍ଦର ବିଚାର ହରେଇ ନିଜର ହିଁ ନିଜେ କ୍ଷତି ଘଟାଇଥାଏ। ଏହି ପରିସ୍ଥିତିରେ ମଣିଷ ନିଜେ ହିଁ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଦରକାର। ଚାଣକ୍ୟ ନୀତି ଅନୁସାରେ ବୈବାହିକ ଜୀବନରେ ସନ୍ଦେହ ରଖିବା ଉଚିତ ନୁହେଁ। ସ୍ୱାମୀ ସ୍ତ୍ରୀ ଉଭୟେ ଉଭୟଙ୍କ ଉପରେ ବିଶ୍ୱାସ ଭରସା ରଖିବା ଦରକାର, କାରଣ ପତି ପତ୍ନୀଙ୍କ ମଧ୍ୟରେ ଥିବା ନିବିଡ଼ ସମ୍ପର୍କ ବି ବିଶ୍ୱାସ ଓ ଭରସା ଅଭାବରୁ ସବୁଦିନ ପାଇଁ ନଷ୍ଟ ହୋଇଯାଇଥାଏ। ସେଥିପାଇଁ ନିଜର ସମ୍ପର୍କ ପାଇଁ ନିଜକୁ ହିଁ ଧ୍ୟାନ ଦେବା ଦରକାର। ଯଦି କୌଣସି କଥା ଖରାପ ଲାଗେ, ଉଭୟଙ୍କ ଭିତରେ କୌଣସି ବି କଥା ମନରେ ନ ରଖି ସ୍ପଷ୍ଟ କରିବା ଦରକାର। ଚାଣକ୍ୟଙ୍କ ଅନୁସାରେ ଯଦି ପତି ପତ୍ନୀ ନିଜ ଭିତରେ ବୁଝାମଣା ନ କରନ୍ତି, ସମ୍ପର୍କ କମଜୋର ହୋଇଯାଏ। ପ୍ରତ୍ୟେକ ବୈବାହିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଜଣେ ଅନ୍ୟ ଜଣଙ୍କ ବିନା ସମ୍ପର୍କ ଅଧୁରା ଅଟେ। ଏହି ସମ୍ପର୍କକୁ ଅତୁଟ ରଖିବା ପାଇଁ ଜଣେ ଅନ୍ୟ ଜଣକୁ ସମ୍ମାନ ଦେବା ମଧ୍ୟ ଜରୁରୀ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।